ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, କୌଣସି ବି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କୁହନ୍ତି ନାହିଁ। ଏହା ସତ୍ୟ ଯେ ଆମେମାନେ ଆମ ଜୀବନର ଏମିତି କିଛି କଥା ଯାହା କାହା ଆଗରେ ବି କହିନଥାଉ, ଏମିତିକି ଜୀବନସାଥୀକୁ ମଧ୍ୟ ନୁହେଁ। ଏହି କଥା ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ସାଥିରେ ଘଟିଥାଏ। ସ୍ତ୍ରୀଙ୍କ ବିଷୟରେ କହିବା ତ ସ୍ତ୍ରୀଙ୍କ ମନର କଥା ବୁଝିବା ଏକ କଷ୍ଟକର ବ୍ୟାପାର। କିଛି ଏପରି ବିଷୟ ପ୍ରତ୍ୟେକ ମହିଳାଙ୍କ ସାଥିରେ ଥାଏ ଯାହାକି ସେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ, ଏପରିକି ନିଜ ସ୍ୱାମୀ ଓ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତି ନାହିଁ। ମୁଁ ଏହିପରି ପ୍ରତ୍ୟେକ ମହିଳାଙ୍କ ସାଥିରେ ଥାଏ ଯାହାକି ସେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ, ଏପରିକି ନିଜ ସ୍ୱାମୀ ଓ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତି ନାହିଁ। ମୁଁ ଏହିପରି କଥା ବିଷୟରେ କହିବି ଯାହାକି ସ୍ତ୍ରୀମାନେ ପ୍ରାୟତଃ କାହାକୁ କୁହନ୍ତି ନାହିଁ। ପ୍ରଥମରେ ଅଛି, ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କୁ କେବେ ବି କୁହନ୍ତି ନାହିଁ ଯେ ସେମାନଙ୍କ କିଛି ଖୁସି ସମୟରେ ସେ କିପରି ଅନୁଭବ କରୁଥିଲେ। ଯଦି ବା କୁହନ୍ତି, ତେବେ ମିଛ ହିଁ କହିଥାନ୍ତି। ଦ୍ୱିତୀୟରେ, ଶାରୀରିକ ବିଷୟ ନହେଲେ ମଧ୍ୟ ସ୍ତ୍ରୀମାନେ ତାଙ୍କ ପ୍ରଥମ ଭଲ ପାଇବାକୁ କେବେ ବି ଭୁଲି ପାରନ୍ତି ନାହିଁ। ଏ କଥା ତାଙ୍କ ସ୍ୱାମୀଙ୍କୁ କେବେ ବି କହିନଥାନ୍ତି ଯେ ତାଙ୍କ ମନର କୋଣରେ ଆଉ ଜଣେ ମଧ୍ୟ ଅଛି। ତୃତୀୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତି ବଢ଼ିଗଲେ ସାଧାରଣତଃ ସ୍ତ୍ରୀମାନେ ସ୍ୱାମୀଙ୍କ କଥାରେ ରାଜି ହୋଇଯାଆନ୍ତି, କିନ୍ତୁ ତାଙ୍କ ମନରେ କେବେ ବି ହାର ସେମାନେ ମାନିନଥାନ୍ତି, କିନ୍ତୁ ଏହା ତାଙ୍କ ସ୍ୱାମୀଙ୍କୁ ଜଣାଇ ନଥାନ୍ତି। ସେ ଏ କଥାଟି ତାଙ୍କ ମନରେ ରଖିଥାନ୍ତି। କେବଳ ଝଗଡ଼ା ନ ବଢ଼ାଇ, ଘରର ପରିବେଶକୁ ଅଶାନ୍ତି ନ କରାଇ ସେମାନେ ଚୁପ୍ ରହିଥାନ୍ତି। ଚତୁର୍ଥରେ, ଏହା ଏପରି କଥା ଯାହାକି ପ୍ରାୟ ଅଧିକାଂଶ ମହିଳା ତାଙ୍କ ସ୍ୱାମୀଙ୍କୁ କହିନଥାନ୍ତି ସେମାନଙ୍କ ରୋଗ ବିଷୟରେ। ସେମାନେ ଚାହାନ୍ତି ନାହିଁ ଯେ ତାଙ୍କ ରୋଗ ବିଷୟରେ ଜାଣି ତାଙ୍କ ସ୍ୱାମୀ ଚିନ୍ତାଗ୍ରସ୍ତ ହୁଅନ୍ତୁ। ପଞ୍ଚମରେ ଅଛି, ପ୍ରତ୍ୟେକ ସ୍ତ୍ରୀଙ୍କ ପାଖରେ କିଛି ଛୋଟ ବଡ଼ ସଞ୍ଚିତ ପୁଞ୍ଜି ଥାଏ, ଯାହାକି ସେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କୁହନ୍ତି ନାହିଁ। ସେ ସର୍ବଦା ନିଜ ପାଖରେ କିଛି ଅର୍ଥ ସଞ୍ଚୟ କରି ରଖନ୍ତି, କିନ୍ତୁ ଯଦି ସ୍ୱାମୀଙ୍କର କିଛି ନିହାତି ଆବଶ୍ୟକତା ପଡ଼େ, ତେବେ ସ୍ତ୍ରୀମାନେ ସେମାନଙ୍କ ସଞ୍ଚିତ ଧନକୁ ଦେବାକୁ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ। ସେହି ସମୟରେ ହିଁ ତାଙ୍କର ସେ ଧନଟି କାର୍ଯ୍ୟରେ ଲାଗିଥାଏ। ସ୍ତ୍ରୀମାନେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ସବୁକିଛି ସେୟାର କରିଥାନ୍ତି, ସବୁକିଛି କହିଥାନ୍ତି ସବୁ ବିଷୟରେ, କିନ୍ତୁ ତାଙ୍କ ସ୍ୱାମୀଙ୍କୁ କୁହନ୍ତି ଯେ ଏହି କଥା ସେ କାହାକୁ ବି କହିନାହାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।